ଘରର ଛାତରୁ ଢଳେଇ ଖସି ମହିଳା ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ରାଘବପୁର ଗ୍ରାମ ପଞ୍ଚାୟତର ରାଘବପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ରାତିରେ ଗୋଟାଏ ସମୟରେ ଏହି ଗ୍ରାମର ପ୍ରସନ୍ନ ଲେଙ୍କାଙ୍କ ସ୍ତ୍ରୀ ପ୍ରଭାତୀ ଲେଙ୍କା ଘରେ ଶୋଇଥିବା ସମୟରେ ଘରର ଛାତରୁ ଢଳେଇ ଖସି ପଡ଼ିଥିଲା। ମହିଳାଙ୍କ ହାତ, ଗୋଡ଼, ପେଟ ଓ ଅନ୍ୟାନ୍ୟ ଜାଗାରେ ଗଭୀର ଆଘାତ ଲାଗିଥିଲା। ସାଙ୍ଗେ ସାଙ୍ଗେ ଖବର ପାଇ ରାଘବପୁର ପଞ୍ଚାୟତର ସମିତି ସଭ୍ୟ ରମେଶ ଚନ୍ଦ୍ର ମହାନ୍ତି ତାଙ୍କୁ ସ୍ଥାନୀୟ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ। ରମେଶ ଚନ୍ଦ୍ର ମହାନ୍ତି ଜଣେ ଶାରୀରିକ ଭିନ୍ନକ୍ଷମ ହୋଇ ବି ତାଙ୍କର ଏହିଭଳି ପରୋପକାରୀ ମନୋଭାବକୁ ଏହି ପଞ୍ଚାୟତର ଲୋକମାନେ ପ୍ରଶଂସା କରିଛନ୍ତି। ପ୍ରସନ୍ନଙ୍କର ଏହି ଘରଟି ଦୀର୍ଘ 50 ବର୍ଷ ତଳର ବୋଲି କହିଛନ୍ତି। ପ୍ରସନ୍ନ ଜଣେ ହୃଦରୋଗୀ। ତାଙ୍କର ଆର୍ଥିକ ସ୍ୱଚ୍ଛଳ ନଥିବାରୁ ସେ ନୂଆ ଘର ଖଣ୍ଡେ କରିବା କଷ୍ଟକର ବ୍ୟାପାର। ତାଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀ ଯୋଜନାରେ ପକ୍କା ଘରଟିଏ ବି ମିଳିନି। ତାଙ୍କ ଦୁଃଖ ବୁଝି ତାଙ୍କୁ ପ୍ରଶାସନ ତରଫରୁ ଏକ ପକ୍କା ଘର ପ୍ରଦାନ କରିବାକୁ ସେ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ କହିବେ ଟିକେ।
ମୁଁ ଅର୍ଜୁନ ଚରଣ ଲେଙ୍କା।
କ'ଣ କେମିତି ହେଲା ଇନସିଡେଣ୍ଟ, କେତେବେଳେ ହେଲା କାଲି?
ଏଇ କାଲି ରାତିରେ ଶୋଇଥିଲେ ପ୍ରାୟ ରାତି 1 ସୁଦ୍ଧା, ଆଉ ଆମେ ସବୁ ଖବର ପାଇଲୁ ଯେ ଛାତଟା ଗଳି ପଡ଼ିଲା। ଆଉ ସେ ଯେଉଁ ବୋହୂମା ଏଠି ଶୋଇଥିଲେ ତାଙ୍କ ଅବସ୍ଥା ବି ଗୁରୁତର ହେଇଛି। ସେ ମେଡ଼ିକାଲରେ ଯାଇକରି ମାନେ ଇଏ ହେଇକରି ଟ୍ରିଟମେଣ୍ଟ ହେଇକରି ଏବେ ବି ଅସୁସ୍ଥ ଅବସ୍ଥାରେ ଅଛନ୍ତି। ଏମିତି ହେବ ବୋଲି ତ କେହି କଳ୍ପନା କରିନଥିଲେ। ଯାହା ଜଣାପଡ଼ୁଛି ଏ ଘରଟା 50 ବର୍ଷରୁ ଉର୍ଦ୍ଧ୍ୱ ଛାତ ହେଲାଣି। ବର୍ତ୍ତମାନ ଆମେ ଯାହା ଦେଖିବାକୁ ପାଉଛୁ ଯେ ଘର ଅବସ୍ଥା ଭାରି ଶୋଚନୀୟ। ଇଏ ବି ପରିବାର ଭିତରେ 2 3 ଭାଇ ହେବେ, ତେଣୁ ଥେଣ୍ଟା ଥେଣ୍ଟି ହେଇକରି କେହି କିଛି ଘର କାମ ବୋଧେ କରୁନାହାନ୍ତି। ତେଣୁ ଘର ସମ୍ପୂର୍ଣ୍ଣ ବିପଦ ସଂକୁଳ, ଆଉ ଏମାନେ ବି ସରକାରୀ ସାହାଯ୍ୟ କିଛି ପାଇନାହାନ୍ତି। ତେଣୁ ପ୍ରଶାସନ ସ୍ତରରେ ୟାଙ୍କୁ କିଛି ସାହାଯ୍ୟ କଲେ ସାଧାରଣ ଲୋକ ବହୁତ ଖୁସି ହେବେ, ଉପକୃତ ହେବେ।
ଧନ୍ୟବାଦ। ପରିଚୟ କହିବେ?
ପ୍ରଭାତୀ ଲେଙ୍କା।
ହଁ, କାଲି କ'ଣ କେମିତି ହେଲା, କେତେବେଳେ ସେ ହେଲା?
ଶୋଇଥିଲୁ ରାତି 1ଟାରେ, ଛାତ ଗଳି ପଡ଼ିଲା ଭୁସ୍କିନି ମୋ ଉପରେ। ମୋ ସ୍ୱାମୀ, ମୋ ପୁଅ ଶୋଇଥିଲେ। ମୋ ସ୍ୱାମୀ ଜଣେ ହାର୍ଟ ପେସେଣ୍ଟ, ଆଉ ଆସିକି 50 ବର୍ଷର ଘର ହେଲାଣି ଆସିକି, କିନ୍ତୁ ଆମେ ସରକାର ସହାୟତା କିଛି ପାଇନୁ, ଆଉ ଏମିତି ଅବସ୍ଥାରେ ରହିଛୁ।
ଆଜ୍ଞା।
ଆଉ ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ ହେଇକି ଆଇଛି।
ମେଡ଼ିକାଲ ଯାଇଥିଲେ? ଓହୋ, ଆଉ ସେ ଘରେ ଆପଣ ଏକୁଟିଆ ଥିଲେ ନା ଆଉ କିଏ ଥିଲେ?
ନା, ମୁଁ ଥିଲି, ମୋ ସ୍ୱାମୀ ଥିଲେ, ପୁଅ ଥିଲେ।
କାଲି କେତେଟା ସମୟରେ ଏଇ ଘଟଣା ହେଲା?
ରାତି 1।
1ଟାରେ। ହଉ, ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।